ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ କନସଲଟାଣ୍ଟ ପେନ୍ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି Neuron Pain Clinic as well as KIMS Hospital ଭୁବନେଶ୍ୱରରେ। ଆଜି ଗୋଟେ କମନ୍ ସମସ୍ୟା ବିଷୟରେ ଜାଣିବା, ସେଇଟା ହେଉଛି କାନ୍ଧ ବ୍ୟଥା, shoulder pain. Okay, shoulder pain usually ଏଇ ସୋଲ୍ଡର ଜଏଣ୍ଟରେ ହୁଏ। ପେନ୍ ସାଙ୍ଗକୁ ମ୍ୟାକ୍ସିମମ୍ ଲୋକଙ୍କର ବି କମ୍ପ୍ଲେନ୍ ରହେ କାନ୍ଧଟା ଉଠେଇବାରେ। ଓକେ, ଦୁଇଟା ଜିନିଷରେ ପେନ୍ ବି ରୁହେ, ଏତିକି ଉଠେଇ ପାରୁନାହାନ୍ତି, ଚୁଟି କୁଣ୍ଡେଇ ପାରୁନାହାନ୍ତି, ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ଗାଧୋଇବାରେ ଅସୁବିଧା ହେଉଛି, ହାତ ପଛକୁ ନେଇ ପାରୁନାହାନ୍ତି, ଡେଲି କାର୍ଯ୍ୟ ଘରର ସବୁ ନୀତିଦିନିଆ କାମ କରିପାରୁନାହାନ୍ତି। ଏଇଟା ହେଲା ସମସ୍ୟା। ତ ବହୁତ ଗୁଡ଼ିଏ ସୋଲ୍ଡର ପେନ୍ର କାରଣ ଅଛି। ତା ଭିତରୁ ଦୁଇଟା କାରଣ ବିଷୟରେ ମୁଁ କଥା ହେବି। ସେଇଟା ହେଉଛି ଫ୍ରୋଜେନ୍ ସୋଲ୍ଡର ଆଉ ରୋଟେଟର କଫ୍। ଯଦି ଏମିତି ଦେଖିବେ, ଏଇଟା ଗୋଟେ ସୋଲ୍ଡର ମୋ ଅଛି। ଏଇଟା ଦେଖନ୍ତୁ, ସୋଲ୍ଡର ହେଉଛି ଶରୀରର ଗୋଟେ ଜଏଣ୍ଟ ବା ଖଞ୍ଜା, ଯାହାର ୱାଇଡ୍ ରେଞ୍ଜ ଅଫ୍ ମୋସନ୍, ସବୁଆଡ଼େ ବୁଲି ପାରୁଛି। ଏମିତି ଏତିକି ଆସିଲା, ଆଗକୁ ନେଲେ, ପଛକୁ ନେଲେ, ଏଇ ମୁଭମେଣ୍ଟ କଲେ। ତ ତେଣୁ ଏଇ ଜଏଣ୍ଟଟା କମନଲି ଆଫେକ୍ଟେଡ଼ ହୁଏ ଆକ୍ଟିଭିଟିଜ୍ରେ। ସବୁ ପ୍ରକାର ଫୋପାଡ଼ୁଛ, ଜିନିଷ ଆଣୁଛେ, ଟେକୁଛେ। ସୋଲ୍ଡର ଜଏଣ୍ଟରେ ଗୋଟେ ଅଛି, ଚାରିପଟେ ଗୋଟେ କଫ୍ ଭଳିଆ ତିଆରି ହେଇକି ଚାରିଟା ମସଲ୍। ଏଇଟା ହେଲା ସ୍କାପୁଲା ବୋନ୍ରୁ ଏଇଠୁ ଗୋଟେ, ପଛରୁ ଗୋଟେ, ଏଇଠୁ ଆଉ ସାମ୍ନାରୁ ଚାରିଟା ମସଲ୍ ଗୋଟେ ଦଉଡ଼ି ଭଳିଆ ଆସିକି ଯୋଡ଼ି ହୁଏ ଏଇଠି। ତାକୁ କୁହନ୍ତି ଟେଣ୍ଡନ୍। ସବୁ ମସଲ୍ ଗୁଡ଼ା ଗୋଟେ ଗୋଟେ ଦଉଡ଼ି ହେଇକି ହାଡ଼ରେ ଲାଗେ, ତାକୁ ଆମେ ଟେଣ୍ଡନ୍ ବୋଲି କହୁ। ଏଇଠି ଚାରିଟା ଟେଣ୍ଡନ୍ ଥାଏ, ତାକୁ କୁହାଯାଏ ରୋଟେଟର କଫ୍। ବହୁତ ଗୁଡ଼ିଏ ଆକ୍ଟିଭିଟି ଦ୍ୱାରା, ଥ୍ରୋଇଂ ଆକ୍ଟିଭିଟି ହେଉ, ବ୍ୟାଡ଼ମିଣ୍ଟନ ଖେଳନ୍ତି, ଟେବୁଲ୍ ଟେନିସ୍ ଖେଳନ୍ତି, ଭଲିବଲ୍ ଖେଳନ୍ତି, ଆଉ କିଛି ଉଠା ଉଠି ଜିନିଷ ହେଲା, ତା ଦ୍ୱାରା ବେଳେବେଳେ କାଳକ୍ରମେ କ'ଣ କିଛି ଟ୍ରମା ଇଞ୍ଜୁରି ପଡ଼ିଲା ପରେ ଏଇ ଯେଉଁ କଫ୍ ଅଛି, ରୋଟେଟର କଫ୍ ବା ଟେଣ୍ଡନ୍, ସେଇଟା ଛିଣ୍ଡି ଯାଇପାରେ। ସେଇଟା ଛିଣ୍ଡିଗଲେ, ଅଳ୍ପ ମାତ୍ରାରେ ଛିଣ୍ଡି ପାରିଲେ ତାକୁ ପାର୍ସିଆଲ ଟିୟର କହନ୍ତି। ବେଳେବେଳେ ସମ୍ପୂର୍ଣ୍ଣ ଛିଣ୍ଡିଯାଏ। ଓକେ, ଛିଣ୍ଡିଲେ ଗୋଟେ ପେନ୍ ହୁଏ, ଯେଉଁଟା କହନ୍ତି ରୋଟେଟର କଫ୍ ଟିୟର। ତା ଦ୍ୱାରା ବି ପେନ୍ ହୁଏ। ଯଦି କମ୍ପ୍ଲିଟଲି ଛିଣ୍ଡି ଯାଇଛି, ତେବେ ଆପଣଙ୍କୁ ସର୍ଜରୀ ତ ଦରକାର, କାରଣ ସେଟାକୁ ଯୋଡ଼ିବାକୁ ପଡ଼ିବ। ୟଙ୍ଗ ଏଜ୍ରେ କାଫି ଓଲ୍ଡ ପେସେଣ୍ଟ ଆସନ୍ତି, 70 ଏଇଟିଜ୍ରେ ଆସନ୍ତି, ତାଙ୍କୁ କହିଲେ ପେନ୍ ହେଉଛି, ଆମେ ସ୍କାନ୍ କଲେ ଦେଖୁ ଛିଣ୍ଡି ଯାଇଛି। ସେଇଟା ଡିଜେନେରେଟିଭ୍ ଟିୟର, ବୟସ ଅନୁସାରେ ଛିଣ୍ଡେ, ଭେରି ଆକ୍ଟିଭିଟି କରିକି କାଳକ୍ରମେ ଧୀରେ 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 ଛିଣ୍ଡେ। ତ ସେଇ ଏଜ୍ରେ ୟୁଜୁଆଲି ସର୍ଜରୀ ଆଭଏଡ଼ କରାଯାଏ, ବେଶୀ କିଛି ଆଉଟକମ୍ ଭଲ ନଥାଏ, ବହୁତ ଏଜ୍ ହେଇଗଲା। ଆଉ ଯଦି ପାର୍ସିଆଲ ଟିୟର ଅଛି, ଅଳ୍ପ ଟିୟର ଅଛି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆମେ ସବୁ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ବି କାଫି ଆକ୍ୟୁରେଟଲି ଡାଇଗ୍ନୋଜ୍ କରିଦେଇ ପାରୁଛୁ, ତାକୁ ଆମେ ଟ୍ରିଟମେଣ୍ଟ ଜଏଣ୍ଟ ଇଞ୍ଜେକ୍ସନରେ ଠିକ୍ଠାକ୍ ହେଇଯାଏ। ଜଏଣ୍ଟରେ ଆମେ କ'ଣ କରୁ? PRP ଦେଉ, ନିଜର ବ୍ଲଡ଼ ନେଇକି ପ୍ଲେଟଲେଟ୍ ରିଚ୍ ପ୍ଲାଜମା, PRP ଦେଲେ କ'ଣ ହେବ? ସେ ଯେଉଁ ଟିକିଏ ପାର୍ସିଆଲ ଟିୟର ଅଛି, ସେ ନୂଆ ଟିସ୍ୟୁ ତିଆରି କରେ। ଅଲ୍ଟ୍ରାସାଉଣ୍ଡ ଗାଇଡ଼ରେ ଏକ୍ଜାକ୍ଟଲି ଆମେ ଟିୟର ପାଖରେ ଦେଉ। ସେଥିରୁ କ'ଣ କରେ, ସେ ପ୍ଲେଟଲେଟ୍ଟା ଗୋଟେ ଗ୍ରୋଥ୍ ଫ୍ୟାକ୍ଟର ଛାଡ଼େ, ସେଇ ଗ୍ରୋଥ୍ ଫ୍ୟାକ୍ଟରରୁ ନୂଆ ଟିସ୍ୟୁ ତିଆରି ହୁଏ। ତ ଏଇଟା ବି ରିସେଣ୍ଟ ଟାଇମ୍ରେ knee arthritis, heel pain, tennis elbow ପରେ ସୋଲ୍ଡର ପେନ୍ର, ସୋଲ୍ଡର ପାର୍ସିଆଲ ରୋଟେଟର କଫ୍ ଟିୟରରେ କାଫି ରିସେଣ୍ଟ ଷ୍ଟଡିଜ୍ ହଉ, କ୍ଲିନିକାଲ ରିସର୍ଚ୍ଚରେ ଫାଇଦା ମିଳିଛି, ସବସିକ୍ୱେଣ୍ଟ 1-2 ଇୟର୍ରେ ନୂଆ ଟିସ୍ୟୁ ତିଆରି ହେଇକି। ସେକେଣ୍ଡ କଣ୍ଡିସନ୍ ହେଲା ଫ୍ରୋଜେନ୍ ସୋଲ୍ଡର। ଫ୍ରୋଜେନ୍ ମାନେ କ'ଣ? ଆପଣଙ୍କର ସପୋଜ୍ କାମ କରୁଛନ୍ତି, ମୋବାଇଲ ଫ୍ରିଜ୍ ହେଇଗଲା, ହ୍ୟାଙ୍ଗ ହେଇଗଲା, ଟିଭି ଫ୍ରିଜ୍ ହେଇଗଲା ସ୍କ୍ରିନ୍ଟା, ତ ସେମିତି ସୋଲ୍ଡରଟା ଫ୍ରିଜ୍ ହେଇଗଲା। ଏତିକି ଉଠୁଥିଲା ସବୁବେଳେ, ଆଉ ଉଠୁନି, ଏତିକି ଉଠୁଛି, କଷ୍ଟ ହେଉଛି, ଆଉ ଯାଇପାରୁନି, ପଛକୁ ନେଇପାରୁନି, ଫ୍ରୋଜ୍ ହେଲା, ତାକୁ କୁହନ୍ତି ଫ୍ରୋଜେନ୍ ସୋଲ୍ଡର। ଡାଇବେଟିସ୍ ଲୋକଙ୍କର ହୁଏ, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି ତାଙ୍କର ହେଇପାରେ, ଓବେସିଟି ଯାହାର ଅଛି, ବହୁତ ମୋଟାପଣ ଅଛି ତାଙ୍କର ହେଇପାରେ। କିଛି କିଛି ଷ୍ଟ୍ରୋକ୍ ପରେ ହୁଏ। ଆପଣଙ୍କର ପାରାଲିସିସ୍ ହେଇଛି, ଗୋଟେ ସାଇଡ଼୍ କାମ କରୁନି, ହାତଟା ଏମିତି ପଡ଼ିକି ରହିଲା, ଉଠେଇଲେନି, ସେ ବି ଫ୍ରୋଜନ୍କୁ ପଳାଏ। କିଛି ସର୍ଜରୀ ପରେ ହୁଏ, ବ୍ରେଷ୍ଟ ହେଲା, ଥୋରାସିକ୍ ସର୍ଜରୀ ହେଲା, ତାପରେ ହାତଟାକୁ ରଖିବାକୁ ପଡ଼ିଲା, କିଛି ଡିସଲୋକେସନ୍, ହାତଟା ରଖିଲେ, ତାପରେ ଫ୍ରୋଜେନ୍ ସୋଲ୍ଡର। ତ ଏଇଟା ହେଉଛି ମୋଟାମୋଟି common cause of frozen shoulder. Frozen ସୋଲ୍ଡରଟା again A self ଲିମିଟିଂ ଜିନିଷ, ତା ପାଇଁ ସର୍ଜରୀର ରେୟାରଲି ଆବଶ୍ୟକତା ପଡ଼େ, extremely rarely. Most of the patient medicine, physical therapy, shoulder exercise କରିବାକୁ ପଡ଼େ, ତା ସାଙ୍ଗରେ ଜଏଣ୍ଟରେ ଇଞ୍ଜେକ୍ସନ୍। କାରଣ ଯେତେବେଳେ ପେନ୍ଟା ହୁଏ, ତିନିଟା ଷ୍ଟେଜ୍ରେ ହୁଏ: ଫ୍ରିଜିଂ, ଫ୍ରୋଜେନ୍, ଥଇଂ। ଫ୍ରିଜିଂ ମାନେ ପ୍ରଥମରୁ ଆରମ୍ଭ ହେଉଛି, ବ୍ୟଥା ବେଶୀ ଅଛି, କଷ୍ଟରେ ଉଠି ଯାଉଛି। ଫ୍ରୋଜେନ୍ ମାନେ ପୁରା ହେଇଗଲା, ବର୍ତ୍ତମାନ ଆଉ ଉଠା ଉଠି ବେଶୀ କରିପାରୁନାହାନ୍ତି, ବ୍ୟଥାଟା ଟିକେ କମିଲାଣି, ରାତିରେ ଶୋଇପଡ଼ୁଛନ୍ତି, ନିଦ ଭାଙ୍ଗି ଯାଉଛି, ଉଠି ପଡ଼ୁଛନ୍ତି ବାରମ୍ବାର ପେନ୍ ପାଇଁ, ଗୋଟେ କଡ଼ ମାଡ଼ିକି ଶୋଇପାରୁନାହାନ୍ତି। ତାପରେ ଲାଷ୍ଟକୁ ଧୀରେ ଧୀରେ ଆପେ ଆପେ କମେ। ତ ଆକୁ କାମ କରିବା ପାଇଁ ଆମେ କ'ଣ କରୁ? ୟୁଜୁଆଲି ଏଇ ଜଏଣ୍ଟରେ ଇଞ୍ଜେକ୍ସନ୍ ଦେଉ, ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼। ଏଗେନ୍ ଏଭ୍ରିଥିଙ୍ଗ ଯାହା କରୁ, ସ୍ପେଶାଲି ମୁଁ ଯାହା କରେ ମେସିନ୍ ଗାଇଡ଼େଡ଼, କାରଣ ମୋର MSK ultrasound diploma ଅଛି। ମୁଁ MSK ଅଲ୍ଟ୍ରାସାଉଣ୍ଡରେ ଡାଇଗ୍ନୋସିସ୍ କରୁ, ଟ୍ରିଟମେଣ୍ଟ ବି କରୁ। ଜଏଣ୍ଟ ଗାଇଡ଼େଡ଼ ଆମେ ଇଞ୍ଜେକ୍ସନ୍ ଦେଉ ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ଜଏଣ୍ଟରେ।
ଦେଲା ପରେ ସେ କ'ଣ କରେ, ଯେଉଁଟା ଫ୍ରିଜ୍ ହେଇଛି ତାକୁ ବ୍ରେକ୍ କରିବାକୁ ଚେଷ୍ଟା କରୁ, ଓକେ, ଇନଫ୍ଲାମେସନ୍ଟାକୁ କମିବାକୁ ଚେଷ୍ଟା କରୁ, ଫାଇବ୍ରୋସିସ୍ ସ୍କାରିଂଟାକୁ। ତାପରେ physiotherapy. Physiotherapy is a must, that is the cornerstone of the treatment, main part of the treatment. ତେଣୁ ଆପଣଙ୍କୁ ଭଲ ଥେରାପିଷ୍ଟ ଦେଖେଇକି କିଛି ଦିନ ଥେରାପି ନେବାକୁ ପଡ଼ିବ। ଗୁଡ଼ିଏ ଥେରାପି, ଅଲ୍ଟ୍ରାସାଉଣ୍ଡ, ଲେଜର ଥେରାପି କରାଯାଏ। ତା ସାଙ୍ଗରେ ସେ କିଛି ଏକ୍ସରସାଇଜ୍ କରିବେ, ପେଣ୍ଡୁଲମ୍, ୱାଲ୍ କ୍ଲାଇମ୍ବିଂ ଏକ୍ସରସାଇଜ୍ ହଉ, ଥେରାବ୍ୟାଣ୍ଡ ଏକ୍ସରସାଇଜ୍, ଯାହାଦ୍ୱାରା ଯେମିତି କାନ୍ଧଟା ଉଠିବ। ଏଇ ଜଏଣ୍ଟରେ ଅଲ୍ଟ୍ରାସାଉଣ୍ଡ ଇଞ୍ଜେକ୍ସନ୍ କରିବା ଦ୍ୱାରା ପେନ୍ କମିଯାଏ, ଆପଣଙ୍କ ରେଞ୍ଜ ଅଫ୍ ମୋସନ୍ ଏକ୍ସରସାଇଜ୍ କରିବାରେ ହେଲ୍ପ କରେ। କିଛି କିଛି ପେସେଣ୍ଟ ବିନା ଇଞ୍ଜେକ୍ସନରେ ବି ରେସ୍ପଣ୍ଡ କରନ୍ତି, ହେଇଯାନ୍ତି। କିଛି ପେସେଣ୍ଟ ଫିଜିଓଥେରାପି କରିବାକୁ ଗଲା ମାନେ ପେନ୍ ହୁଏ, ତାକୁ କରିପାରନ୍ତି ନାହିଁ। ତେଣୁ ଇଞ୍ଜେକ୍ସନ୍ ଦେଲେ ପେନ୍ଟା କମିଯାଏ, ସେ ଇମ୍ପ୍ରୁଭ୍ ବି କରେ, ଉପର ଉଠାଇବାରେ ସାହାଯ୍ୟ କରେ। ତାକୁ ଛାଡ଼ିଦେଲେ, ଫ୍ରୋଜେନ୍ ସୋଲ୍ଡର, ରୋଟେଟର କଫ୍ ଟିୟରକୁ ଛାଡ଼ିଦେଲେ ଆଉ ଅଲଗା କଜ୍ ଅଛି। ରିଉମାଟଏଡ୍ ଆର୍ଥରାଇଟିସ୍ ହେଇପାରେ, ରେୟାରଲି 70-80 ବର୍ଷ ଆର୍ଥରାଇଟିସ୍ ହେଇପାରେ, ଲାବ୍ରାଲ୍ ଟିୟର, ଏଇ ଜଏଣ୍ଟ ଗୋଟେ ଏସି ଜଏଣ୍ଟ ହେଲା, ବର୍ସା ହେଲା, ଏଇସବୁ ଗୋଟେ ଅଲଗା ଅଲଗା କଜ୍, ଯେଉଁଟାକି କାଫି ଫ୍ରିକ୍ୱେଣ୍ଟଲି ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା କ୍ଲିନିକ୍ରେ ହିଁ ଡାଇଗ୍ନୋସିସ୍ କରିଦେଇପାରୁ। ଆଉ ଗୋଟେ ଅଲଗା କଜ୍, କାରଣ ସୋଲ୍ଡରଟା ଯେହେତୁ ନେକ୍ ପାଖରେ, ସର୍ଭାଇକାଲ ସ୍ପାଇନ୍ ପାଖରେ ଅଛି, ସର୍ଭାଇକାଲ ସ୍ପାଇନ୍ ଏଠାର ଡିସ୍କ ବଲ୍ଜ ହେଲେ, ଏଠାର ଜଏଣ୍ଟ ଆର୍ଥରାଇଟିସ୍ ହେଲେ, ଏଇଠି ମସଲ୍ ପେନ୍ ହେଲେ ବି ସୋଲ୍ଡର ଯାଏ ଆସିପାରେ। ତେଣୁ ଏଇଟା ବି ଗୋଟେ କାରଣ ହୁଏ ସୋଲ୍ଡର ପେନ୍ର, ଯେଉଁଟାକି ଆମେ ପୁଣି ମିଶିକି ବି ଥାଇପାରେ, neck, cervical spine, cervical spondylitis plus shoulder pain ମିଶିକି ବି ଥାଇପାରେ। ଏଇଟା ବେଳେବେଳେ ଡିଫରେନ୍ସିଏଟ୍ କରିବା ଟିକେ କଷ୍ଟ ହୁଏ। ଆମକୁ ସ୍କାନିଂର ସାହାଯ୍ୟ ନେବାକୁ ପଡ଼େ, କେଉଁଟା ବେଶୀ ହେଉଛି, ହିଷ୍ଟ୍ରି ଏସବୁ ହେଲ୍ପ କରେ। Thank you, thank you for watching.